ବଢ଼ିଲା ବିଶ୍ୱକପ୍ ଆଶା। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଜିତିବା ପରେ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ଟିମ୍ ନିଜ ଫର୍ମକୁ ଫେରିଥିବା କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି ବିରାଟ କୋହଲିଙ୍କ ପରଫର୍ମାନ୍ସ। ଶେଷ ମ୍ୟାଚ୍ରେ ସେ ଯେମିତି ଖେଳୁଥିଲେ, କ୍ରୀଡ଼ାପ୍ରେମୀ 2017-18 କଥା ମନେ ପକାଉଥିଲେ। ଏହା ସହ ଅକ୍ଷର ପଟେଲଙ୍କ ବୋଲିଂ ଯାଦୁ, ଯାହା ଭାରତୀୟ ଟିମ୍ ପାଇଁ ବଡ଼ ଆଶ୍ୱସ୍ତି। ଶେଷ ମ୍ୟାଚ୍ରେ ତିନିଟି ୱିକେଟ୍ ନେଇଥିଲେ ଅକ୍ଷର ପଟେଲ। ସିରିଜ୍ରେ ସର୍ବାଧିକ 8 ୱିକେଟ୍ ନେଇ ମ୍ୟାନ୍ ଅଫ୍ the series ହୋଇଛନ୍ତି ଅକ୍ଷର। ଭାରତ ପାଇଁ ସେ ଅଲରାଉଣ୍ଡର ଭାବେ ଖେଳୁଛନ୍ତି। ସିରିଜ୍ ପରେ ଟି20 ବିଶ୍ୱକପ୍ରେ ସ୍ଥାନ ପକ୍କା କରିଛନ୍ତି। ସେହିଭଳି ଦିନେଶ କାର୍ତ୍ତିକ ଦ୍ୱିତୀୟ ମ୍ୟାଚ୍ରେ ବେଷ୍ଟ ଫିନିସର ଭାବେ ଖେଳିଥିଲେ। ଶେଷ ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କୁ କିପର ଭାର ଦିଆଯାଇଥିଲା, ତେଣୁ ସେ ବିଶ୍ୱକପ୍ରେ ଖେଳିବା ଏକ ପ୍ରକାର ପକ୍କା। ମିଡଲ ଅର୍ଡର ବ୍ୟାଟର ସୂର୍ଯ୍ୟ କୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭଲ ଫର୍ମରେ ଅଛନ୍ତି। ଓପନର ଭାବେ ଖେଳିବେ ରୋହିତ ଶର୍ମା ଓ କେଏଲ୍ ରାହୁଲ। ତେବେ ଭୁବନେଶ୍ୱର କୁମାରଙ୍କ ଫର୍ମକୁ ନେଇ ଟିମ୍ ଇଣ୍ଡିଆ ଚିନ୍ତାରେ। ହର୍ଷଲ ପଟେଲ, ଜସପ୍ରୀତ ବୁମରା, ଯୁଜବେନ୍ଦ୍ର ଚହଲ ବୋଲିଂ ଭାର ସମ୍ଭାଳିବେ। ମୋଟାମୋଟି କହିବାକୁ ଗଲେ ଅଷ୍ଟ୍ରେଲିଆ ସିରିଜ୍ ବିପକ୍ଷରେ ଖେଳୁଥିବା ଏହି ଟିମ୍ ଟି20 ବିଶ୍ୱକପ୍ ଖେଳିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏସିଆ କପ୍ ହାରିବା ପରେ ଯେଉଁମାନେ କ୍ରିକେଟ ପ୍ରେମୀ, କ୍ରିକେଟ ଫ୍ୟାନ୍ ଟିକେ ନିରାଶ ହୋଇଥିଲେ, କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଜିତିବା ପରେ ଏବେ ଟି20 ୱାର୍ଲଡ କପ୍ର ଆଶା ଟିକେ ଅଧିକ ଉଜ୍ଜୀବିତ ହୋଇଛି କହିପାରିବା, ଶ୍ରୀଯୁକ୍ତ ମହାପାତ୍ର?
ଭାରତୀୟ ଦଳ ପାଖରୁ ଆଶା ନିହାତି ଭାବରେ ରୁହେ। ଯେତେବେଳେ ଏସିଆ କପ୍ ହାରିଲେ ଯେ ଆମର ଆଶା ହଟି ଯାଇଥିଲା କି ଅଷ୍ଟ୍ରେଲିଆ ବିପକ୍ଷ ଜିତିଲେ ଆମେ ଆଶା ଉଜ୍ଜୀବିତ ହେଲା। ହଁ, ଗୋଟିଏ ଦୁଇଟି ଜିନିଷ ଯୋଉ ବଡ କଥା ଘଟିଛି, ଗୋଟେ ସେଟଲ ବ୍ୟାଟିଂ ଲାଇନ୍ ଅପ୍। ଆମେ ଏସିଆ କପରେ ଆମ ସେଟଲ ବ୍ୟାଟିଂ ଲାଇନ୍ ଅପ୍ ବା ସ୍ଥିରୀକୃତ ବ୍ୟାଟର ମାନଙ୍କର ତାଲିକା ଆମେ ପାଇନଥିଲୁ। ଇଏ ଏକ ସ୍ଥାୟୀପଣ ବ୍ୟାଟିଂ ବିଭାଗରେ ମୋଟାମୋଟି ଆସିଗଲାଣି। ଦକ୍ଷିଣ ଆଫ୍ରିକା ବିପକ୍ଷ ଯୋଉ ବୁଧବାରରୁ ସିରିଜ ଆରମ୍ଭ ହଉଛି, ଟି20 ସିରିଜ, ସେଥିରେ ମୁଁ ଭାବିବି ବା ଅନୁମାନ କରୁଛି ରୋହିତ ଶର୍ମା ଏବଂ ଦ୍ରାବିଡ ବୋଲିଂରେ ସେ ଯୋଉ ଗୋଟେ ସମାନ ଧାରା ଆଣିବା ପାଇଁ ଚେଷ୍ଟା କରିବେ। ବ୍ୟାଟିଂ ମୋଟାମୋଟି ସେଟ୍, ଆଉ ସେଥିରେ ବିଶେଷ ପରୀକ୍ଷା ନିରୀକ୍ଷା ଆଉ କରିବେ ନାହିଁ। ଏଇମାନେ ହିଁ ପ୍ରାୟତଃ ବ୍ୟାଟିଂ କରିବେ ଦକ୍ଷିଣ ଆଫ୍ରିକା ସିରିଜରେ। ବୋଲର ମାନଙ୍କ ମଧ୍ୟରେ ଗୋଟେ ପକ୍କା ବା ସ୍ଥାୟୀପଣ ଆଣିବା ପାଇଁ ଚେଷ୍ଟା କରିବେ। ଭୁବନେଶ୍ୱର କୁମାରଙ୍କ କଥା ଆପଣ କହୁଥିଲେ, କିନ୍ତୁ ସେ ନିହାତି ଭାବରେ ଟି20 ବିଶ୍ୱକପରେ ଏକ ଭୂମିକା ତାଙ୍କର ରହିଛି ଅନୁଭବ ଦୃଷ୍ଟିକୋଣରୁ। କିନ୍ତୁ ହଁ, ଅକ୍ଷର ଏତେ ସୁନ୍ଦର ଆସିକି, କାରଣ ଦେଖନ୍ତୁ ସେ ନଥିଲେ ଦଳରେ, ଜାଡେଜା ଯଦି ଆଘାତ ପାଇନଥାନ୍ତେ ତାହେଲେ ହୁଏତ ଅକ୍ଷର ଏଇ ସିରିଜ ମଧ୍ୟ ଖେଳି ନଥାନ୍ତେ, ଅଷ୍ଟ୍ରେଲିଆ ବିପକ୍ଷ ସିରିଜ। କିନ୍ତୁ ଜାଡେଜାଙ୍କ ଅନୁପସ୍ଥିତିକୁ ଏତେ ସୁନ୍ଦର ଭାବରେ ଭରଣା କରିବା ଅକ୍ଷର ପଟେଲଙ୍କ ଦ୍ଵାରା, ଇଏ ଏକ ଚମତ୍କାର ଜିନିଷ ଭାରତ ପାଇଁ। ବ୍ୟାଟିଂରେ ମଧ୍ୟ ସୁଯୋଗ ରହିଛି ତାଙ୍କ ପାଇଁ, ବୋଲିଂ ବଢିଆ କରୁଛନ୍ତି। ଆପଣ ଆରମ୍ଭରେ ତାଙ୍କୁ ବ୍ୟବହାର କରିପାରିବେ ଏବଂ ପଛରେ ମଧ୍ୟ ତାଙ୍କର ବ୍ୟବହାର କରିପାରିବେ। ତେଣୁ ଇଏ ଗୋଟେ ବଢିଆ ଜିନିଷ ଆସିଛି, ଗୋଟେ ଯୋଉ ଶକ୍ତି ବୃଦ୍ଧିର ଏକ ବଡ ଭୂମିକା ନିଭେଇଛନ୍ତି ଅକ୍ଷର ପଟେଲ।
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ବୋଲିଂ ଏବଂ ବ୍ୟାଟିଂ ଅଲରାଉଣ୍ଡର ହିସାବରେ ତାଙ୍କୁ ବ୍ୟବହାର କରାଯିବ, ସେ ବର୍ତ୍ତମାନ ପାଇଁ ଟିମ୍ ପାଇଁ ଗୋଟେ ବହୁତ ବଡ଼ ଆସେଟ୍ ଯେମିତି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ବୋଲିଂକୁ ନେଇ କାମ କରିବାର ଆବଶ୍ୟକତା ରହିଛି ବା ବୋଲିଂରେ କିଛି ଲାକୁନା ରହିଛି, ସ୍ପେଶାଲି ଏସିଆ କପ୍ରେ କଥା ସାମ୍ନାକୁ ଆସିଥିଲା ଏବଂ ତାପରେ ଏବେ ଅକ୍ଷର ପଟେଲ ଯେଉଁଭଳି ଭାବରେ ପରଫର୍ମାନ୍ସ ଦେଖାଇଲେ ବିଶେଷ କରି ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ, ଇଏ ନିହାତି କୋଉଠି ନା କୋଉଠି ବଡ଼ ଆଶ୍ୱସ୍ତି। ତଥାପି ଆପଣ କହିବେ କି ବୋଲିଂରେ ଆଉ ଟିକେ କାମ କରିବାର ଆବଶ୍ୟକତା ରହିଛି କି?
କାମ କରିବା ନିହାତି ଆବଶ୍ୟକତା ରହିଛି। ସେଥିପାଇଁ ସାମି ଦକ୍ଷିଣ ଆଫ୍ରିକା ସିରିଜ ପାଇଁ ମଧ୍ୟ ଯାହା ଜଣାପଡୁଛି, ଯାହା ଖବର ଆସୁଛି, ସେ ଅନଫିଟ୍, ଏପର୍ଯ୍ୟନ୍ତ କୋଭିଡରୁ ବାହାରି ନାହାନ୍ତି। ତେଣୁ ଉମରାନ ମଲିକଙ୍କୁ ଭାରତୀୟ ଦଳରେ ରଖାଯାଇଛି ଯେ ସେ ମଧ୍ୟ ଚାହିଁଲେ ଦଳ ତାଙ୍କୁ ବ୍ୟବହାର କରିପାରିବ। ତେଣୁ ପେସ୍ ବାହିନୀକୁ ନେଇକି ପରୀକ୍ଷା ନିରୀକ୍ଷା ଟିକେ ବୋଧେ ଏଇ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଶେଷ କରିବେ ରୋହିତ ଶର୍ମା। ଗୋଟେ ସେଟଲ କରିବା ପାଇଁ ଚାହିଁବେ ଟି20 ବିଶ୍ୱକପ୍ ସକାଶେ ଯେ କୋଉ ପେସ୍ ବୋଲର ମାନଙ୍କୁ ନେଇକି ସେ ଅଷ୍ଟ୍ରେଲିଆରେ ଟ୍ରଫି ଜିତିବା ସକାଶେ ଲଢେଇ କରିବେ। ବୁମରା ତ ରହିବେ, ବୁମରାଙ୍କ ସହିତ ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, କାହାକୁ ସେମାନେ ସ୍ଥାୟିତ୍ୱ ଦେବେ ବା କିଏ ନିହାତି ଭାବରେ ମ୍ୟାଚ ଗୁଡ଼ିକ ଖେଳିବେ, ତାହାର ମୁଁ କହିବି ଯେ ପରୀକ୍ଷା ଦକ୍ଷିଣ ଆଫ୍ରିକା ସିରିଜରେ ହବ। ଏବଂ ଆଉ ଗୋଟିଏ କଥା ମଧ୍ୟ, ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କ ମଧ୍ୟରୁ ଆପଣ ଜଣଙ୍କୁ ବାଛିବାକୁ ପଡିବ। ଦୁଇ ଜଣଙ୍କୁ ଏକାଠି ଆପଣ ଏକାଦଶରେ ଖେଳିଲେ ଆପଣଙ୍କର ଯୋଉ ଭାର, ଦଳର ଯୋଉ ସମତୁଲତା ବିଗିଡି ଯିବାର ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଇଏ ମଧ୍ୟ ଏକ ପ୍ରକାରର ଉତ୍ତର ଦକ୍ଷିଣ ଆଫ୍ରିକା ସିରିଜରେ ଆମେ ପାଇବା ଯେ ଟି20 ବିଶ୍ୱକପରେ ଏଇ ଦୁଇ ଜଣଙ୍କ ମଧ୍ୟରୁ କିଏ ସ୍ଥାୟୀ ହେଉଛନ୍ତି।
ନିଶ୍ଚିତ ମହାପାତ୍ର, ଲାଷ୍ଟ ସିରିଜ ପରେ ଟିକେ ଦିନେଶ କାର୍ତ୍ତିକଙ୍କର ଚାନ୍ସେସ୍ ଅଧିକା ବୋଲି କହିପାରିବା କି?
ନାଇଁ, ଦଳରେ ତ ସେ ଅଛନ୍ତି ଏବଂ ଯୋଉ ଅନୁଭବ, ଯୋଉ ପରିପକ୍ୱତା ରହିଛି, ଆପଣ ତାଙ୍କୁ ଦଳରେ ନେଇଛନ୍ତି ମାନେ ତାଙ୍କୁ ଖେଳେଇବେ, ତାଙ୍କୁ ବସେଇଲେ କିଛି ଲାଭ ନାହିଁ।
ବିଲକୁଲ ବିଲକୁଲ
କାରଣ ସିଏ ଯୋଉ ପ୍ରକାର ଫର୍ମ ଦେଇ ଗତି କରୁଛନ୍ତି, ଆପଣ ପହଞ୍ଚିକି ଆପଣ ସେଦିନ ଦେଖିଲେ, ଦ୍ୱିତୀୟ ଟି20ରେ ଆପଣ ଦେଖିଲେ, ପହଞ୍ଚିଲେ ଛକା ଆଉ ଚାରି ମାରିଲେ, ମ୍ୟାଚ ଆପଣଙ୍କୁ ଜିତେଇକି ବାହାରିଗଲେ।
ଫିନିସର କାମ କରିଥିଲେ, ରାଇଟ୍।
ସେଇ ଯୋଉ ବିସ୍ଫୋରକ ବ୍ୟାଟିଂ କରିବାର ଯୋଉ କଳା କୌଶଳ, ଏବେ ଯୋଉ ଫର୍ମ ଦେଇ ଗତି କରୁଛନ୍ତି ଦିନେଶ କାର୍ତ୍ତିକ, ତାଙ୍କୁ ସବୁ ମ୍ୟାଚରେ ବ୍ୟବହାର କରିବା ଦରକାର। ମୁଁ ତ ଚାହିଁବି କିଛି ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପୂର୍ବରୁ ତାଙ୍କୁ ପଠେଇବା ପାଇଁ, କାରଣ ଯଦି ଅଧିକ ଓଭର ରହିଛି, ଯଦି ସେ ଖେଳିବେ, ତାହେଲେ ବେଶୀ ରନ୍ ଆହୁରି ଭାରତୀୟ ଦଳ ଟାର୍ଗେଟ ଦେଇପାରିବ ପ୍ରତିପକ୍ଷକୁ ବୋଲି ମୋର ଧାରଣା।
ଓକେ, ସେ ତ ମହାପାତ୍ର, ଆମେ ବୋଲର ମାନଙ୍କ କଥା ଆଲୋଚନା କରୁଛେ, ବ୍ୟାଟର ମାନଙ୍କ କଥା ମଧ୍ୟ ଆଲୋଚନା କରୁଛେ ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ ସମସ୍ତଙ୍କୁ ବେଶ ଖୁସି କରିଛି ଏବଂ ଯେମିତି ବର୍ତ୍ତମାନ ସେ ପୁରା ଫୁଲ୍ ଅନ୍ ଫର୍ମରେ କୋଉଠି ନା କୋଉଠି ଫେରିଛନ୍ତି, ତାଙ୍କ ପରଫର୍ମାନ୍ସ ନେଇ ସମସ୍ତେ ଖୁସି।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କ
ଏବଂ ଟିମ୍ ଇଣ୍ଡିଆ ଯେଉଁଭଳି ଭାବେ ଜବରଦସ୍ତ କମବ୍ୟାକ୍ କରିଛି ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ, କୋଉଠି ନା କୋଉଠି ଆପଣ ଦେଖୁଛନ୍ତି କି ଟି20 ୱାର୍ଲଡ କପ୍ ପାଇଁ ମୋଟାମୋଟି ଭାବରେ ଏଇ ଟିମ୍ ରହିବ ନା କିଛି ମେଜର ଚେଞ୍ଜେସ୍ ଆପଣ ଦେଖୁଛନ୍ତି?
ନା, ଆଉ ଚେଞ୍ଜେସ୍ କଣ? ତ ଘୋଷଣା ହେଇସାରିଛି ନା ଦଳ। ଟି20 ବିଶ୍ୱକପ୍ ପାଇଁ ତ ଦଳ ଘୋଷଣା ହେଇସାରିଛି, ପରିବର୍ତ୍ତନର କଥା ନାହିଁ। ଯାହା ଜଣା ପଡୁଥିଲା, ହୁଏତ ସାମି ଯଦି କୋଭିଡ ନ ହେଇଥାନ୍ତା, ତାହେଲେ ହୁଏତ କିଛି ଏକ ପରିବର୍ତ୍ତନ ଆଭାସ ସେପଟେ ହେଇଥାନ୍ତା। ଷ୍ଟାଣ୍ଡ ବାଇରେ ସେ ରହିଛନ୍ତି ଟି20 ବିଶ୍ୱକପ୍ ସକାଶେ, ହୁଏତ ତାଙ୍କ ପାଇଁ ସୁଯୋଗ ହେଇଥାନ୍ତା। କିନ୍ତୁ ଯେହେତୁ ସେ ଖେଳିଲେନି, ମୁଁ କାହିଁ ଭାବୁନି ଆଉ କିଛି ବିଶେଷ ପରିବର୍ତ୍ତନ ହବ। ତ ବିରାଟଙ୍କ କଥା କହିଲେ, ଦେଖନ୍ତୁ, ସିଏ ଫର୍ମ ଫେରି ପାଇବା ଆଉ ଦଳ ଭିତରେ ଯୋଉ ମାହୋଲ, ରୋହିତଙ୍କ ସହିତ ଯୋଉ ଟିକେ ଖିଟମିଟ ଥିବାର କଥା ଯୋଉ ମିଡିଆରେ ବିଶେଷ ଭାବରେ ପ୍ରଚାର ହେଇ ଆସୁଥିଲା ବିଗତ ଦିନ ଗୁଡିକରେ, କିନ୍ତୁ ଗତକାଲି ଯେତେବେଳେ ଭାରତୀୟ ଦଳ ଜିତିଲା ହାଇଦ୍ରାବାଦର ଉପଲ ଷ୍ଟାଡିୟମରେ, ଦେଖନ୍ତୁ, ଦୁଇ ଜଣ ଯାକ ଯୋଉ ଏକାଠି ହସିବା, ଆଲିଙ୍ଗନ କରିବା, ସେଇ ଯୋଉ ପ୍ରକାରର ଯୋଉ ଦଳ ଭିତରେ ଯୋଉ ମାନେ ଏକତ୍ୱର କଥା, ଯୋଉ ଏକ ପଣର କଥା, ତାହା ଯେମିତି ଭାବରେ ଆମେ ଦେଖିଲେ, ମୁଁ କାହିଁ ଭାବୁଛି ସିଏଟା ସବୁଠୁ ବଡ ପୁଞ୍ଜି ନା ଭାରତୀୟ କ୍ରିକେଟ ଦଳ ସକାଶେ। ବୋଲିଂ ବ୍ୟାଟିଂ ଭଲ ସହିତ ନିଜର ପ୍ରମୁଖ ଖେଳାଳି ମାନେ ଫର୍ମ ଫେରି ପାଇଛନ୍ତି ଏବଂ ଦଳ ଭିତରେ ଏକତାଟା ଏକ ଭିନ୍ନ ଏକ ସ୍ୱରୂପ ପାଇଛି। ଇଏ ହଉଛି ଆଉ ଗୋଟେ ବଡ ପୁଞ୍ଜି। ତେଣୁ ମୋ ପାଇଁ ବହୁତ ଆଶା ଟି20 ବିଶ୍ୱକପରେ ଯେ ଭାରତୀୟ ଦଳ ଭଲ କରିବ। 15 ବର୍ଷ ପରେ ହୁଏତ ପୁଣି ଥରେ ଆମେ ତାକୁ ଜିତିକି ଆଣିପାରିବା। ଆଉ
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ଆମ ସମସ୍ତଙ୍କର ଆଶା ଯେ ଭାରତୀୟ ଦଳ ପୁଣି ଥରେ ଭଲ ପ୍ରଦର୍ଶନ କରିବ ଏବଂ ଟି20 ୱାର୍ଲଡ କପ୍ ଏଥର ଟିମ୍ ଇଣ୍ଡିଆ ହିଁ ହାତେଇବ, ଏହା ହିଁ ସମସ୍ତଙ୍କର ଆଶା। ଏବଂ ବିଶେଷ କରି ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଯେମିତି ପ୍ରଦର୍ଶନ କଲା ଟିମ୍ ଇଣ୍ଡିଆ, ଯେଉଁଭଳି ଭାବେ ଜବରଦସ୍ତ କମବ୍ୟାକ୍ କରିଛି, ତାକୁ ନେଇ ଟିକେ ଅଧିକ ଆଶା ବଢ଼ିଯାଇଛି ଏବଂ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଛନ୍ତି କେବେ ଟି20 ୱାର୍ଲଡ କପ୍ ହେବ ଏବଂ ଭାରତ ଏହାକୁ ନିଶ୍ଚିତ ରୂପେ ହାତେଇବ, ଏ ନେଇ ମଧ୍ୟ ଆଶା ବଢ଼ିଯାଇଛି। ଏବଂ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଯେଉଁଭଳି ଢଙ୍ଗରେ ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିଥିଲା, ହୁଏତ ସେଇଭଳି ଢଙ୍ଗରେ ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିବ ବୋଲି ଏହା ମଧ୍ୟ ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।